ଆଜି ଯେଉଁ ସମାବେଶ ହେଉଛି, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ ଯେଉଁ ସମାବେଶ ଦ୍ୱାରା କ'ଣ ପ୍ରଭାବ ପଡ଼ିବ ବିଜୁ ଯୁବ ବାହିନୀ ଦଳ ଉପରେ?
ଆଜି ଯେଉଁ ବିଜୁ ଯୁବ ସମାବେଶ ହେଉଛି, ଏ ସମାବେଶର ଲକ୍ଷ୍ୟ ହେଉଛି ସମାଜର ଉନ୍ନତିମୂଳକ କାମ ହେବ, ନିରୀହ ଜନସାଧାରଣଙ୍କୁ ଠିକ୍ ସଠିକ୍ ବାଟରେ ପରିଚାଳନା କରିବା ଏବଂ ସରକାରକୁ ସବୁ କାମରେ ସହଯୋଗ କରିବା ଏବଂ ସମସ୍ତ ଯୁବକମାନେ ଏକତ୍ରିତ ହୋଇ ଏ ଯେଉଁ ଆମ ରାଜ୍ୟର ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ହେଉଛି, ଆମେ ବିଜୁ ଯୁବ ବାହିନୀ ଦ୍ୱାରା ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ଆପଣମାନେ ସମସ୍ତେ ପ୍ରତି ସପ୍ତାହରେ ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ସ୍ୱଚ୍ଛ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ।
ଆଚ୍ଛା, ଆପଣ କ'ଣ କହିବେ, ବର୍ତ୍ତମାନ ଯେଉଁ ଓଡ଼ିଶାରେ ଗୋଟେ ବଡ଼ ସମସ୍ୟା ଅଛି, ଯେଉଁଟା କହୁଛନ୍ତି କ'ଣ ଚାକିରି କ୍ଷେତ୍ରରେ ଯେଉଁ ଡେଭଲପମେଣ୍ଟ କେତେ ଦୂର ହେଇଛି, ଆପଣଙ୍କର କ'ଣ ମତ ରହିବ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ଆମ ରାଜ୍ୟରେ ଯେତିକି ଚାକିରି ଦେବା କଥା ସେତିକି ଦେଇଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ପିଲା ନିଯୁକ୍ତି କେମିତି କରିବେ ଆମେ।
ଆସିଛି। ଆମର ଯୁବକ ଯୁବତୀମାନେ ସରକାରଙ୍କ ଗାଇଡ଼ଲାଇନରେ ଅଛି, ଯୁବକ ଯୁବତୀମାନେ ରେଜିଷ୍ଟ୍ରେସନ କରିବାକୁ। ଆମେ ମଧ୍ୟ କରିଛୁ, ଅନେକ କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରରେ କରିଛୁ। ନିଶାକୁ ନା, ପ୍ଲାଷ୍ଟିକ ମୁକ୍ତ ଅଭିଯାନ, ଆମର ସ୍ୱଚ୍ଛତା ହିଁ ସୁସ୍ଥତା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କଲା ପରେ ଆଜି ଆମର ଜିଲ୍ଲା ସ୍ତରୀୟ କନକ୍ଲେଭ ହେଇଥିଲା। ଆମେ ମଧ୍ୟ ଯୁବକ ଯୁବତୀ ଯାଇକି ଆମର ଜିଲ୍ଲାପାଳଙ୍କ ଠାରୁ ଆମେ ଆୱାର୍ଡ଼ ପାଇଛୁ ମଧ୍ୟ, ଆମର ଭଉଣୀ ଜଣେ ପାଇଥିଲେ। ଆଜି ଦୁଃଖର ବିଷୟ, ଆମର କୋଅର୍ଡ଼ିନେଟର ଆମକୁ ମନା କଲେ ଯେ ଆଉ ଯୁବତୀ ଆଜି ଯାଇପାରିବେନି। ଏଇଟା ବଡ଼ ସମସ୍ୟା।
ତ ଆପଣ ବର୍ତ୍ତମାନ ଦେଖୁଥିଲେ, ତାଙ୍କର କହିବା କଥା ହେଲା କି ଯୁବତୀମାନଙ୍କୁ ଯେଉଁଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସେମାନଙ୍କୁ ଏଣ୍ଟ୍ରି ଅଛି କି ସେମାନେ ଆସିପାରିବେ, କିନ୍ତୁ ତାଙ୍କର କହିବା କଥା ହେଲା କି ଯୁବତୀମାନଙ୍କୁ ଆଭଏଡ଼ କରିଥିଲେ ପ୍ରୋଗ୍ରାମକୁ ଆସିବା ପାଇଁ। ଆପଣ ଏଇ ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ ଖୋର୍ଦ୍ଧା ଜଟଣୀରୁ ଏଇ ଦୃଶ୍ୟ।
ପଞ୍ଚାୟତ ଦ୍ୱାରା ଅସମର୍ଥ ଭାବେ 4 ସମସ୍ତ।